କନ୍ଧମାଳ ଜିଲ୍ଲାରେ ପ୍ରଚୁର ମହୁଲ ଗଛ ରହିଛି। ପ୍ରତିବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମହୁଲ ଗଛଗୁଡ଼ିକରେ ଫୁଲ ଧରି ତଳେ ଝଡ଼ିପଡ଼େ। ଏହି ମହୁଲ ଫୁଲ ଗୋଟାଇବା ପାଇଁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୋଇଯାନ୍ତି। ଗାଁ ଗାଁରେ ମହୁଲ ଫୁଲ ଗୋଟାଇବାରେ ଏକ ପ୍ରକାର ପ୍ରତିଯୋଗିତା ହେଉଥିବାର ଲକ୍ଷ୍ୟ କରାଯାଇଥାଏ। ସକାଳୁ ସକାଳୁ ସ୍ଥାନୀୟ ଜଙ୍ଗଲଗୁଡ଼ିକରେ ମହୁଲ ଫୁଲ ଗୋଟାଇବା ପାଇଁ ଏକ ପ୍ରକାର ଭିଡ଼ ଜମୁଥିବା ଦେଖିବାକୁ ମିଳେ। ଗଛରେ ଫୁଲ ଫୁଟି ତଳେ ପଡ଼ିଥାଏ। ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ ଓ ପିଲାମାନେ ହାତରେ କୁଲା, ଝୁଡ଼ି ଇତ୍ୟାଦି ଧରି ଫୁଲକୁ ସଂଗ୍ରହ କରନ୍ତି। ମହୁଲ ଫୁଲ ସଂଗ୍ରହ ଏଠିକାର ଲୋକଙ୍କୁ ବେଶ୍ ଆନନ୍ଦ ଦେଉଥିବା ବେଳେ ଏହାକୁ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରନ୍ତି। ସେଥିପାଇଁ ଏହି ଅଞ୍ଚଳର ଲୋକେ ପ୍ରତିବର୍ଷ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ଜଙ୍ଗଲ ଭିତରେ ହେଉ ଅବା ଗାଁ ପାଖ ମହୁଲ ଗଛଗୁଡ଼ିକୁ ଫୁଲ ସଂଗ୍ରହ କରି ଏହାକୁ ଶୁଖାଇଥାନ୍ତି। ଶୁଖିଲା ପରେ ଏହାକୁ ସିଝାଯାଇ ଖାଦ୍ୟ ରୂପେ ଗ୍ରହଣ କରାଯାଇଥାଏ। ବଳିଥିବା ମହୁଲକୁ ବଜାରରେ ବିକ୍ରି କରି ନିଜର ତେଲ ଲୁଣ ଖର୍ଚ୍ଚ ଉଠାଇଥାନ୍ତି ଏମାନେ। ସକାଳଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମହୁଲ ଗଛ ମୂଳରେ ଜଗି ରହି ମହୁଲ ଫୁଲକୁ ସଂଗ୍ରହ କରିଥାନ୍ତି। ଏଥିପାଇଁ ଦିନ ତମାମ ଗଛ ପାଖରେ ଜଗି ରହିବାକୁ ପଡ଼େ, ନହେଲେ ଏହି ମହୁଲ ଫୁଲକୁ ସକାଳ ହୋଇଗଲେ ଛେଳି ଓ ଗାଈ ଖାଇଦିଅନ୍ତି। ଯିଏ ଯେତେ ପାରିଲା ଫୁଲ ଗୋଟାଇ ଆଣନ୍ତି। ମହୁଲ ଫୁଲ ଜଙ୍ଗଲ ଜାତୀୟ ଦ୍ରବ୍ୟ ହୋଇଥିବାରୁ ଆଦିବାସୀ ଭାଇମାନେ ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରନ୍ତି। ବ୍ୟବସାୟୀମାନେ ଗୋଚାଳିଙ୍କ ଠାରୁ ଏହି ଶସ୍ତାରେ କିଣି ନେଇ ବାହାରେ ଏହାକୁ ଚଢ଼ା ଦରରେ ବିକ୍ରି କରନ୍ତି। ବ୍ୟବସାୟୀ କିଲୋ ପିଛା 20ରୁ 25 ଟଙ୍କାରେ କିଣି ନିଅନ୍ତି। ଦିନକୁ ଜଣେ ଲୋକ 3ରୁ 4 କିଲୋ ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ପରିଶ୍ରମ ଅନୁସାରେ ସଠିକ୍ ପ୍ରାପ୍ୟ ମିଳେ ନାହିଁ। ଏଣୁ ମହୁଲ କିଲୋ ପ୍ରତି 70ରୁ 80 ଟଙ୍କା ହିସାବରେ ସରକାରୀ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ଦାବି ହେଉଛି। ମହୁଲ ପରି ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ଆଦିବାସୀମାନେ ସଂଗ୍ରହ କରନ୍ତି। ଅଭାବୀ ବିକ୍ରି ଯୋଗୁଁ ମହୁଲ ଫୁଲ ଗୋଟାଳିଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି କିଛି ପଞ୍ଚାୟତ ସ୍ତରରେ ମୂଲ୍ୟ ଧାର୍ଯ୍ୟ କରାଯାଆନ୍ତା, ତେବେ ମହୁଲ ଗୋଟାଳିଙ୍କ ପାରିଶ୍ରମିକ ମିଳିପାରନ୍ତା ବୋଲି ସେମାନେ କହିଛନ୍ତି।
ସକାଳେ ଆସୁଛୁ ଘର ଦ୍ୱାର ଛାଡ଼ିକରି, ଭାତ ନାହିଁ, କିଛି ଖାଇବାର କିଛି ନାହିଁ। ଆର୍ ଆସିକରି ମଉଳ ଗୁଟଉଛୁ ଖରାରେ, ଆର୍ ଖରାରେ 12ଟା ଖରାରେ ଯାଉଛୁ ଘରକୁ। ଘରକୁ ଯାଉଛୁ ଆର୍ ପଛେ ରୋଷେଇ କରି କରି ଖାଉଛୁ। ମଉଳ ଶୁଖିଲେ କରି ବାପା ବିକି ଯାଉଛୁ। ସେ ମଉଳ ବିକ୍ରି କଲେ ଯାଇ ଆମେ ଖାଇବାକୁ ପାଉଛୁ।
ସକାଳୁ 6ଟାରୁ ଆସୁଛୁ, ଆହୁରି ମହୁଲ ଜଗୁଛୁ, ମହୁଲ ଗୁଟେଇକି ଯାଉଛୁ, ଶୁଖଉଛୁ, ମହୁଲ ଆମେ ଖାଉଛୁ ସିଝେଇକିରି। ସାର୍, ଏଇଟା କିଛି ପଡ଼ୁନାହିଁ। କେତେ ବଲଖା ହେଲେ ତ ବିକିବାକୁ ଯାଉଛୁ, ଆଉ ବଲଖା ନହେଲେ ବି ଆମେ ସିଝେଇକି ଖାଉଛୁ। ଆଉ ବହୁତ କଷ୍ଟ ଆମକୁ ଲାଗୁଛି ଗାଈ ଗୋରୁ ଗୁଟେଇବା ଲାଗି। ଆମକୁ ଅଧିକା ପଇସା କେମିତି ଆମର 60 70 ଯେମିତି ହେବ, ସେ ଭଳିଆ ଆମକୁ ସରକାରୀ ଗ୍ରହଣ କଲେ ଆମେ ମୁକ୍ତି ହୋଇ।
ବର୍ତ୍ତମାନ ଯେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ, ତା ଉପରେ ଗଭର୍ଣ୍ଣମେଣ୍ଟର ଗୋଟେ କଟକଣା ଅଛି। ପ୍ଲସ୍ ସେ କଟକଣାକୁ ନିୟନ୍ତ୍ରିତ କରିକି ଏମାନଙ୍କୁ ସବୁ ବ୍ୟବସାୟଗତ ସୁବିଧା ଦେବା ପାଇଁ, ଏମାନେ ଲାଭ କେମିତି ପାଇବେ ଜଙ୍ଗଲ ଜିନିଷକୁ ଗୋଟେଇକି, ସେଥିପାଇଁ ବୋଲି ଗୋଟେ ସୋସାଇଟି ଏଇଠି TDCS ଗୋଦାମ ମାଧ୍ୟମରେ ତାକୁ ପରଚେଜ୍ କରାଯାଉଥିଲା। ବର୍ତ୍ତମାନ କୌଣସି କାରଣରୁ ସରକାର ଆଉ ତା ଉପରେ ଗୁରୁତ୍ୱ ଦେଇନି, ଯେଉଁଥିପାଇଁ ସେ ସବୁ ବନ୍ଦ ଅଛି। ଆର ସୁବିଧା ନେଇକି ଯେଉଁ ଅସାଧୁ ବ୍ୟବସାୟୀ ଅଛନ୍ତି, ସେମାନେ ଗାଁ ଗହଳି ଭିତରେ ବର୍ତ୍ତମାନ କମ୍ ଦରରେ କିଣୁଛନ୍ତି ଜିନିଷଟାକୁ। ସେମାନେ ଶୁଖେଇକିରି ଦେଲେ ମଧ୍ୟ ଏଇଟା ଓଦା ଜିନିଷ କହିକି କିଣୁଛନ୍ତି। ଏପରି ବିଭିନ୍ନ ପ୍ରକାର ଠକାମିରେ ସେମାନେ ଠକାମିର ଶିକାର ହେଉଛନ୍ତି। ଯେଉଁ ପରିଶ୍ରମ କରୁଛନ୍ତି, ଦିନ ଦିନ ଧରି ଖରା ତରାରେ ବୁଲିକି ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ମୂଲ୍ୟ ସେମାନେ ପାଉନାହାନ୍ତି।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।